ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଭଙ୍ଗା କୁଡିଆର ଅନ୍ଧାରରେ ଅସହାୟ ଗରିବ ପରିବାର। ଗରିବ ପରିବାରଙ୍କୁ ଏଠି ପଚାରେ କିଏ? ବର୍ଷା ଦିନରେ ଗରିବ ପରିବାର କିପରି ରୁହେ, ତାହା ତାଙ୍କୁ ହିଁ ଜଣା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ଗ୍ରାମ ପଞ୍ଚାୟତରେ। ନିହୁଲି ଦେହୁରୀ, ସ୍ୱାମୀ ଦୁଃଖବନ୍ଧୁ ଦେହୁରୀ। ପରିବାର କହିଲେ ଗୋଟିଏ ପୁଅ 18 ବର୍ଷର। ଘର କହିଲେ ଭଙ୍ଗା କୁଡ଼ିଆ। ସରକାରୀ ଯୋଜନା କେବଳ ରାସନ କାର୍ଡ, 5 କେଜି ଲେଖାଏ ଚାଉଳ। ଘରକୁ ଏପର୍ଯ୍ୟନ୍ତ ବିଦ୍ୟୁତ ନାହିଁ, ଘର ଅନ୍ଧାର। ଗରିବ ପରିବାର ନିହୁଲି। ଗରିବ ପରିବାର ନିହୁଲି ଦେହୁରୀଙ୍କ ପାଇଁ ଆବାସ ଯୋଜନାରେ ଘର, ଅନ୍ତ୍ୟୋଦୟ ଯୋଜନା ଓ ଘରକୁ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା, କେବେ ସରକାର ଦୁଃଖିନୀ ପରିବାରଙ୍କ ଦୁଃଖ କେବେ ଦୂର କରୁଛନ୍ତି।
ଆଜ୍ଞା, ଆମେ ହାତ ଯୋଡ଼ିକିରି କହୁଛି, ମୁଇଁ କିନି ଭଙ୍ଗା କୁଡ଼ିଆରେ ମୁଇଁ ରହିବି। ମୋତେ ଅଙ୍ଗନବାଡ଼ିକେ ଯାଉ, ମୋତେ ଇନ୍ଦିରାବାସ ଘର ଖଣ୍ଡି ଆଜ୍ଞା ମୋତେ ମିଳୁ ଆଜ୍ଞା, ମୋତେ ମିଳୁ। ମୁଇଁ ଆଉ ଆପଣଙ୍କୁ ମୁଇଁ କହୁଛି ବି, ମୁଇଁ ତମକୁ ଅନୁରୋଧ କରିକି କହୁଛି ଆଜ୍ଞା, ମୋତେ ଦେବ। ଆଉ ଆଜ୍ଞା, ମୁଇଁ ଏଇଟା ମୁଇଁ ଚାଉଳ 5 କିଲୋରେ ମୁଇଁ ମାଇକିନାରେ ଅର୍ଜିକିରି କ'ଣ ମୁଇଁ ପୋଷାକି ହେବି ଆଜ୍ଞା? ତମେ ମୋ କଥା ଟିକେ ବୁଝିବ ଆଜ୍ଞା। ମୁଇଁ ଅନୁରୋଧ କରିକିରି କହୁଛି, ମୋତେ 5 କିଲିଆ ଚାଉଳଟା ମୋତେ ଅନ୍ତୋଦୟ କରିଦିଅ ଆଜ୍ଞା। ଆଉ ମୁଇଁ ଏଇଟା ଆଜ୍ଞା, ମୁଇଁ ପର ନାଇନିଟାରେ ଟିକେ ଚଳୁଛି, ନହେଲେ ପର ନାଇନି ନ ଆଇଲେ ଆଜ୍ଞା, ମୁଇଁ ଗୋଟେ ସଳିତା ଜାଳିକିରି ବି ଆଜ୍ଞା ମୁଇଁ ଚଳୁଛି ଆଜ୍ଞା। ମୁଇଁ କୋଉ ବୁଦ୍ଧି ମୋତେ ଦୁଶୁନି ମାଇକିନା ମଣିଷ, ମୁଇଁ କ'ଣ କରିବି ବୋଲି, ମୁଇଁ ଆଉ କ'ଣ କରିବି ଆଜ୍ଞା? ଆଉ ଆଜ୍ଞା, ମୋତେ ବି ପେଲେ ନାଇନି ଖଣ୍ଡି ଆଜ୍ଞା ପୁଣି କରିଦିଅ ଆଜ୍ଞା। ମୁଇଁ ତମକି ହାତ ଯୋଡ଼ିକିରି କହୁଛି ଆଜ୍ଞା, ମୋତେ ମୋ କଥା ଗୁହାରିଟା ଟିକେ ବୁଝିବ, ମୋତେ ଅନ୍ତୋଦୟ ଚାଉଳ କରେଇବ, ମୋ ଦୁଃଖ ଯେମିତି ମୋର ଯେମିତି ହେରା କରିବ ଆଜ୍ଞା। ମୁଇଁ ତମକୁ କହୁଛି ହାତ ଯୋଡ଼ିକିରି। ଏ ମୁଇଁ ଆଜ୍ଞା ନ ଲାଇନ୍ ନଥିଲେ ବି ସୁଦ୍ଧା ପର ନାଇନରେ ଚଳୁଛି ଆଜ୍ଞା। ନାଇନ୍ ନଥିଲେ ବି ମୁଇଁ ସୁଦ୍ଧା ସଳିତା ନଗେଇକିରି ଆଜ୍ଞା ଚଳୁଛି। ମୁଇଁ ମିଛ କହୁନି ଆଜ୍ଞା।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।